Hello friends, welcome back to my channel. ତ ଏ ଖରାଦିନେ ଲୋକମାନେ ତରଭୁଜ ଖାଇବାକୁ ଯେତିକି ପସନ୍ଦ କରନ୍ତି, ତରଭୁଜର ଜୁସ୍ ପିଇବା ପାଇଁ ବି ଆହୁରି ପସନ୍ଦ କରନ୍ତି। ତ ଆସନ୍ତୁ ଆଜି ଆମେ ତରଭୁଜର ଜୁସ୍ ବନେଇବା। ତ ତରଭୁଜର ଜୁସ୍ ବନେଇବା ପାଇଁ ମୁଁ ଏଇଠି ତରଭୁଜକୁ ଛୋଟ ଛୋଟ ପିସ୍ କରିକି ନେଇଯାଇଛି। ମୁଁ ଏଥିରୁ ମଞ୍ଜି କାଢ଼ିନି, ତ ଆପଣମାନେ ଚାହିଁଲେ ମଞ୍ଜି ବି କାଢ଼ିକି ନେଇପାରିବେ। ଏଥିରେ ଆପଣ ଆଉ ପୋଦିନା ପତ୍ର ବା ତୁଳସୀ ପତ୍ର କିଛି ବି ଆଡ଼୍ କରିପାରିବେ, ଦୁଇଟା ଯାକର ଟେଷ୍ଟ ବହୁତ ଭଲ ଲାଗିଥାଏ। ତ ମୁଁ ଏଇଠି ତୁଳସୀ ପତ୍ର ଆଡ଼୍ କରିଛି। ହାଫ୍ ଲେମ୍ବୁ ଗୋଟେ ନେଇଛି, ତାକୁ ଏଇଠି ଚୁପୁଡ଼ି ଦେଉଛି। ଆଉ ଟିକେ ବ୍ଲାକ୍ ସଲ୍ଟ ନେଇଛି। ବ୍ଲାକ୍ ସଲ୍ଟର ଟେଷ୍ଟ ଏଥିରେ ବହୁତ ହି ଭଲ ଆସିବ। ଆଉ ଯଦି ଆପଣଙ୍କୁ ମିଠା ଅଧିକା ଟିକେ ଭଲ ଲାଗେ ବା ତରଭୁଜ ଯଦି ମିଠା ବେଶୀ ନଥିବ, ତ ଆପଣ ଏଇଠି ହାଲକା ଟିକେ ଚିନି ବି ଆଡ଼୍ କରିପାରିବେ। ତ ମୁଁ ଏଇଠି ଗୋଟେ ଚାମଚ ଚିନି ଆଡ଼୍ କରିଛି ଆଣ୍ଡ ଏହାକୁ ଭଲ ଭାବେ ଗ୍ରାଇଣ୍ଡ କରିନେବା। ତ ମୁଁ ଯେହେତୁ ମଞ୍ଜି କାଢ଼ି ନଥିଲି, ୟାକୁ ଜୁସ୍ ଷ୍ଟେନରରେ ଷ୍ଟେନ୍ କରିନେବି ଏବେ। ଆହୁରି ସମର ଡ୍ରିଙ୍କସର ଭିଡ଼ିଓ ଦେଖିବା ପାଇଁ ଆପଣମାନେ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ପ୍ଲେ ଲିଷ୍ଟରେ ଅଛି ସମର ଡ୍ରିଙ୍କସର ରେସିପି ଆଣ୍ଡ ଆପଣ ତାକୁ ବି ଚେକ୍ ଆଉଟ୍ କରିପାରିବେ। ତ ଏଇଠି ୟାକୁ ମୁଁ ଷ୍ଟେନ୍ କରିନେଉଛି। ଏଇଠି ଷ୍ଟେନ୍ କଲା ପରେ ଏଇଟା ଟିକେ ବହଳିଆ ଅଛି, ତ ମୁଁ ଏଇଠି ଟିକେ ଥଣ୍ଡା ପାଣି ଆଡ଼୍ କରୁଛି। ଆଣ୍ଡ ଡେକୋରେସନ୍ କରିବା ପାଇଁ ଛୋଟ ତରଭୁଜର ପିସ୍ଟେ ନେଇକି ଏମିତି ରଖିଦେଉଛି ଏଇଠି। ଆଣ୍ଡ ଲାଷ୍ଟକୁ ଦୁଇଟା ଆଇସ୍ କ୍ୟୁବ୍ସ ଆଡ଼୍ କରି ନେଉଛି। ଆମର ଏଇଠି ତରଭୁଜ ଜୁସ୍ ପୁରାପୁରି ରେଡ଼ି ହେଇଗଲା। ଏଇ ସମରରେ ସମର ରିଫ୍ରେସିଂ ଡ୍ରିଙ୍କସ୍ ନେଇକି ଆପଣମାନେ ବହୁତ ହି ଏନ୍ଜୟ କରନ୍ତୁ। ଘରେ ନିହାତି ବନାନ୍ତୁ, ମୋତେ କହିବେ ଟେଷ୍ଟ କେମିତି ଲାଗିଲା, କମେଣ୍ଟରେ ନିହାତି ଜଣାଇବେ। Thank you.